Afternoon friends, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଯାଇଥିଲୁ ବୁଲି, ତ ମୁଁ କିଛି ଭିଡ଼ିଓ ଯେମିତି ପଞ୍ଚାନନର Soroda Dam ଆଉ ଯେମିତି କିଛି ଫଟୋସ୍, ଏଗୁଡ଼ାକ ଆପଣମାନଙ୍କୁ କିଛି ସେୟାର କରିନଥିଲି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ସେଥିପାଇଁ ସେଥିରେ କିଛି ବି ସେୟାର କରିନଥିଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଉ Soroda Dam କେମିତି ଦେଖିବାକୁ। ସେଠି ଗୋଟେ ଛୋଟ ପାର୍କରେ ମଧ୍ୟ ଅଛି, ଆଉ କିଛି କିଛି ଆପଣମାନେ ଦେଖିବେ। ତ କିଛି ଫଟୋ ଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଛି, ତ ତାକୁ ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଯିବା। ସେ ଭିଡ଼ିଓ ଛାଡ଼ିଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ଭିଡ଼ିଓ ଯଦି ଆପଣମାନେ ଯଦି ଦେଖି ଆମର ସମସ୍ତ ଫ୍ୟାମିଲିକୁ ଯଦି ଦେଖିଲେ, ତ ଫଟୋ ଯଦି ମୁଁ ସେଠି ସେୟାର କରିଥାନ୍ତେ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ତ ଆପଣମାନେ ମଧ୍ୟ ବିରକ୍ତ ହେଇଥାନ୍ତେ, ତ କେହି ବି ଦେଖିନଥାନ୍ତେ। ତ ମୁଁ ଦେଖିଲି ମୋର ପୁରା ଫ୍ୟାମିଲି ଭିଡ଼ିଓ ଦେଖିକି ଆପଣମାନେ ବହୁତ ଖୁସି ଅଛନ୍ତି ଫ୍ରେଣ୍ଡସ୍, କାହିଁକିନା ଲାଇକ୍ ଗୁଡ଼ିଏ ମଧ୍ୟ ବହୁତ ଆସିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ମୋ ପୁରା ଅଲ୍ ଫ୍ୟାମିଲିକୁ ଦେଖିଲେ, ମୋ ବଡ଼ ଝିଆରୀକୁ ହିଁ ଛାଡ଼ିକି ଆଉ ସମସ୍ତେ ଅଛନ୍ତି। ବଡ଼ ଝିଆରୀ, ଜୋଇଁ ଏମାନେ ଦୁଇ ଜଣ ହିଁ ନାହାନ୍ତି। ଆଉ ନାତୁଣୀ ଆମର ସେ ବହୁତ ମିସ୍ କରିଛି। କହିଲା, ଆଈ ତମେ ଯାଇକି ସବୁ ବୁଲିକି ଆସିଲ, ବହୁତ ଏନ୍ଜୟ କଲ, ଆଉ ମୋତେ ଛାଡ଼ି ଦେଇ ସବୁ ଗଲ ହରି। ତ ସେ ଏମିତି ମନ ଖରାପ କରୁଥିଲା। ତ କ'ଣ କରିବା, ସେ ତ ବିଜୟବାଡ଼ାରେ ଅଛି, ତ ସେ ଆସିବାର ହିଁ ନାହିଁ ଏବେ। ତ ଏବେ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଆସିନାହାନ୍ତି ଝିଆରୀ। ତ ତାଙ୍କୁ ହିଁ ଛାଡ଼ିକି ଆମେ ଯାଇଥିଲୁ, ନଚେତ୍ ସମସ୍ତେ ଯାଇଥିଲୁ। ଆଉ ସେ କାଲି ସନ୍ଧ୍ୟାରେ ମଧ୍ୟ ଫୋନ୍ କରିଥିଲା। ତ ସବୁ ଫଟୋ କିଛି ଭିଡ଼ିଓ ମୁଁ ଯେଉଁ ୟୁଟ୍ୟୁବରେ ଛାଡ଼ିଥିଲି ମୋର ପ୍ରିଭିୟସ୍ ଭିଡ଼ିଓ, ତ ତାକୁ ଦେଖିକି ସେ ସବୁ ଭିଡ଼ିଓରେ ଦେଖିଲା, ସବୁ ଅଜା ଆଈ ଯାଇଛନ୍ତି, ମୋତେ ହିଁ ନେଇନାହାନ୍ତି, ଏମିତି କହି ସେ ମନ ଖରାପ କରିଥିଲା। ତ ସେଥିପାଇଁ କ'ଣ କରିବା, ଛୋଟ ପିଲାଟା ସିଏ ଇଚ୍ଛା ତ କରିବ ନା। ଆମେ ଏବେ ବଡ଼ ହେଲେଣି ମଧ୍ୟ, ହେଲେ ମଧ୍ୟ କେହି ଯଦି ଯାଇଥିବ ବୁଲି, ଏହେ ଆମେ ଟିକେ ହେଲେ ଯାଇଥାନ୍ତେ କ'ଣ, ବୁଲିକି ଟିକେ ଦେଖିକି ଆସିଥାନ୍ତେ। ତ ଆମକୁ ଯଦି ଫିଲିଂ ହେଉଛି, ତାହେଲେ ସେ ଛୋଟ ଛୁଆଟା ତାକୁ କାହିଁକି ଲାଗିବନି? ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିନେବା। ଆପଣ କହିବେ କେତେ ଭଲ ଭଲ ସେ ହେଉଛି, ତ ଏମିତି କହିବେ। ମୁଁ ଆପଣଙ୍କୁ ଆଉ ବୋର୍ କରିବିନି। ତ ଚାଲନ୍ତୁ ଦେଖିନିଅନ୍ତୁ ମୋର ପୁରା ଅଲ୍ ଫ୍ୟାମିଲିର ଫଟୋସ୍ ଆଉ Soroda Dam. ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ପୁଣି ଫଟୋ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ। ଆଉ ଇଏ ହେଉଛନ୍ତି ମୋ ବଡ଼ ଝିଆରୀ ଆଉ ମୁଁ। ଆଙ୍କୁ ମଧ୍ୟ ଦେଖିନିଅନ୍ତୁ, ଇଏ ଝିଆରୀ ଆଉ ଜୋଇଁ, ଆଉ ଇଏ ମୋ ନାତୁଣୀ। ଦେଖିଲେ ତ?
Soroda Dam. ତ ଏଠୁ ଏବେ ସବୁ ବୁଲିକିରି ଆମେ Panchanan ଯିବୁ। ଆମେ ଏବେ ଏଠି ନା ତିନି ଜଣ ଆସିଛୁ, ମୋ ଝିଆରୀ, ନାତି, ମୁଁ, ଆଉ ସବୁ ଆଗରେ ଅଛନ୍ତି।
ତ ଏଇଟା ହେଉଛି friends Soroda Dam, Soroda. ତ ଏବେ ଆସିଲୁଣୁ ଆମେ ଏଠି, ଏବେ 5ଟା ହେଇଗଲାଣି। ତ ଦେଖିନିଅନ୍ତୁ କିଛି, ମୁଁ ଆପଣମାନଙ୍କୁ share କରିଦେଉଛି। ସବୁ କିଏ କୁଆଡ଼େ ଯାଇଛନ୍ତି। ତ ଏପଟ ସାଇଡ଼ଟା ଦେଖନ୍ତୁ boating ପାଇଁ। ଆଉ ଇଏ ହେଉଛି ଅଛି।
Rudra, ଇଏ ଦେଖେ।
ଏଠି ଦେଖନ୍ତୁ ଦିଦି, ପିଲାମାନେ ସମସ୍ତେ ଅଛନ୍ତି ଏଠି।
ଏଇ ଦିଦି, dining table ଏଇ ଦେଖୁନ।
ଦେଖିବାକୁ ମୋତେ ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା ମଧ୍ୟ। ତ ଆମେ କଥା ହେଉଥିଲୁ, ଏଠି ବସିକି ଖାଇବା ପାଇଁ ବହୁତ ଭଲ ହେଇଛି। ତ ଏବେ ବେଶୀ କିଛି ଏଠି ଦେଖା ହେଉନି, ବାହାରେ ice cream ଏସବୁ ବିକା ହେଉଥିଲା। ଆଉ ଏଠି ଦେଖନ୍ତୁ।
ସେ ଲୋକଟା ମାଛ ଧରୁଛନ୍ତି ତ ଦେଖୁଛନ୍ତି।
ବହୁତ ପାଣି ଥିଲା। ତ ମୋ ପୁଅ ଏଠି ଗୋଟେ କ'ଣ କହୁଛି କେଜାଣି, ଆବାଜଟା ଜଣାପଡ଼ୁନି। ତ ବାହାରେ ଏପଟ ସାଇଡ଼ରେ ଦେଖନ୍ତୁ, ପିଲାମାନେ ମଧ୍ୟ ଖେଳୁଛନ୍ତି। ବେଶୀ ସେଠି କିଛି ଗହଳି ମଧ୍ୟ ନଥିଲା। ତ ଦେଖନ୍ତୁ, ବହୁତ ଗହଳି ସେମିତି ନାହିଁ। ପଛରେ ସେପଟ ସାଇଡ଼ରେ ଟିକେ ଗହଳି ଥିଲା ପୁରା ଲାଷ୍ଟରେ।
ସବୁ ଆମ ଚାଲ ସିଆଡ଼େ ଯିବା ଭାରି, ସେଇଠି ବୁଲି। ଆଉ କିଏ ଆଇଲେନି ଯେ, ଆମେ ତିନି ଜଣ ଏଠିକି ଆଇଛୁ।
ତ ଏଠି ice cream ସବୁ ପିଲାମାନେ enjoy କରୁଛନ୍ତି।
ଚାଲ।
ଦେଖିବାକୁ ମଧ୍ୟ ବହୁତ ଭଲ ଜାଗା।
ହଁ, ସେଥିପାଇଁ କହୁଛି ନା park ଯିବା।
ତ
ସିଆଡ଼େ ହେଲେ boat, ଏଇ ଦେଖୁନ ଆଗରେ ଅଛି, ସେପଟେ ହେଲେ boating ପାଇଁ ଦେଖି। Rudra, ଏ Rudra, Rudra.
ଦେଖିନିଅନ୍ତୁ, ଏପଟ ସାଇଡ଼ରେ ପିଲାମାନେ ଦେଖନ୍ତୁ ଗୁପଚୁପ ଏଠି ଖାଉଛନ୍ତି, ice cream, ଗୁପଚୁପ। ଆଉ ପାର୍କଟା ମଧ୍ୟ ଦେଖନ୍ତୁ, ଅଳ୍ପ ଟିକେ ମୋ ପୁଅ video ବନେଇ ଦେଇଥିଲା। ସନ୍ଧ୍ୟା ହେବାକୁ ଆସିଲାଣି, ତ ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁ side. ତ ଦେଖନ୍ତୁ friends.
Light ଲାଗିଲା କେତେ ସୁନ୍ଦର ଦେଖାଯାଉଛି ସବୁ।
Soroda park. ତ ଚାଲନ୍ତୁ ଏବେ ଘରକୁ ଯିବା।
ତ friends, ଆପଣମାନଙ୍କୁ କେମିତି ଲାଗିଲା ଆମ ପୁରା all ଫ୍ୟାମିଲିର photos ଗୁଡ଼ାକ ଆଉ Soroda dam କେମିତି ଲାଗିଲା, ନିଶ୍ଚୟ comment ବକ୍ସରେ ଜଣାଇବେ friends. ଆଉ ଆପଣମାନେ enjoy କଲେ କି ନାହିଁ friends ମୋ ଭିଡ଼ିଓରେ, ତ ନିଶ୍ଚୟ ଗୋଟେ like and subscribe କରନ୍ତୁ friends. ପୁଣି ଭେଟିବା next ଭିଡ଼ିଓରେ। ଲାଲ colour ଲେଖା ହେଇଥିବା subscribe ବଟନକୁ ତାକୁ click କରନ୍ତୁ, bail ଆଇକନ୍କୁ ତାକୁ ମଧ୍ୟ click କରନ୍ତୁ, ଯେଉଁ ଘଣ୍ଟି ଚିହ୍ନ ଅଛି। ତ ତାପରେ all notification ଦେଖେଇବ, ତାକୁ ମଧ୍ୟ click କରିଦିଅନ୍ତୁ। ମୋର all video ମୁଁ post କଲା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ friends, ରହୁଛି, ପୁଣି ଭେଟିବା next ଭିଡ଼ିଓରେ। तब तक के लिए bye bye.